ବିଜେଡିର ରୀତା ସାହୁ, ବିଜେପିର ଅଶୋକ ପାଣିଗ୍ରାହୀ, କଂଗ୍ରେସର ପ୍ରଣୟ ସାହୁ। ବିଜେପୁର ମଇଦାନରେ ମ୍ୟାଚ୍ ଖେଳିସାରିଛନ୍ତି ତିନି ଦଳର ଏ ତିନି ଖେଳାଳି। ଏମାନଙ୍କୁ ଜିତାଇବା ପାଇଁ ମଇଦାନରେ ଝାଳ ବୁହାଇଥିଲେ ତିନି କ୍ୟାପ୍ଟେନ୍ ନବୀନ, ଧର୍ମେନ୍ଦ୍ର ଓ ପ୍ରସାଦ। ଖେଳାଳିଙ୍କ ଅପେକ୍ଷା ଏ ମ୍ୟାଚ୍ ନିର୍ଣ୍ଣୟ କରିବ ତିନି କ୍ୟାପ୍ଟେନଙ୍କ ରାଜନୈତିକ ଭାଗ୍ୟ। ରୀତା ସାହୁ ଜିତିଲେ କ୍ୟାପ୍ଟେନ୍ ନବୀନଙ୍କ ଲୋକପ୍ରିୟତା ଯେ ଅତୁଟ ଅଛି ତାହା ପ୍ରମାଣିତ ହେବ। କଂଗ୍ରେସର ଗଡ଼ରେ ଶଙ୍ଖନାଦ ପଞ୍ଚାୟତ ଝଟକା ପରେ ବିଜେଡିକୁ 19 ପାଇଁ ନୂଆ ଭିଟାମିନ୍ ଦେବ। ବିଜେପୁରରେ ନବୀନଙ୍କ ବିକାଶର ବାର୍ତ୍ତା ବ୍ରାଣ୍ଡ ନବୀନଙ୍କୁ ଘରେ ଘରେ ପହଞ୍ଚାଇବା ପାଇଁ ବଳ ଦେବ। ଆଉ ରୀତା ହାରିଲେ 17 ବର୍ଷର ଅପାରଗ ଓ କୁଶାସନର କଥା ପ୍ରଚାର କରୁଥିବା ବିରୋଧୀଙ୍କ ସ୍ଲୋଗାନରେ ମୋହର ଲାଗିବ। ସରକାରୀ ବିରୋଧୀ ହାୱା 19ରେ ଆଗକୁ ଯିବାକୁ ମୌକା ମିଳିବ। ବିଜେଡିର ସାହା ଭରସା ବ୍ରାଣ୍ଡ ନବୀନର ଛବିକୁ ବି ଝଟକା ଲାଗିବ।
ପରୀକ୍ଷାରେ ପାସ୍ ସାଙ୍ଗରେ ମଧ୍ୟ ଭଲ ପାସ୍ କରିବାର ସମ୍ଭାବନା ଅଛି। ଯଦି ଭଲ ପାସ୍ ହୁଏ, ଗ୍ରହଣୀୟତା ଅଧିକ ହେଇଛି ବୋଲି ଲୋକ ନିଶ୍ଚୟ ବିଚାର କରିବେ। ଆମେ ତ କହିଛୁ ସୁଶାସନ ହେଇଛି, ଲୋକେ ଗ୍ରହଣ କରୁଛନ୍ତି। କେଉଁଠି ସରକାରଙ୍କ ଯେଉଁଠି ଦୋଷ ତ୍ରୁଟି ତାକୁ ଆମେ ସଜାଡ଼ିବା ପାଇଁ ଉଦ୍ୟମ କରୁଛୁ। ଗୋଟେ ପଜିଟିଭ୍ ମେସେଜ୍ ଦେବା ପାଇଁ ଚାହୁଁଛୁ।
ଅଶୋକ ପାଣିଗ୍ରାହୀ ଜିତିଲେ ବିଜେପିର ମିଶନ 120 ପ୍ଲସ୍କୁ ବଳ ମିଳିବ। ସରକାରଙ୍କର ବିରୋଧରେ ପରିବର୍ତ୍ତନର କଥା କହୁଥିବା ବିଜେପି ନେତାଙ୍କ ଦମ୍ଭର ଗ୍ରାଫ ବଢ଼ିବ। ପଶ୍ଚିମ ଓଡ଼ିଶାରେ ବିଜେପି ମଜବୁତ ହେବା ସହ 19 ପାଇଁ ସରକାରୀ ବିରୋଧୀ ହାୱାର ମୂଳଦୁଆ ପଡ଼ିବ। ଆଉ ଅଶୋକ ହାରିଗଲେ ଅମିତ ଶାହାଙ୍କ ମିଶନ 120 ପ୍ଲସ୍କୁ ବଡ଼ ଝଟକା ଲାଗିବ। କ୍ୟାପ୍ଟେନ୍ ଧର୍ମେନ୍ଦ୍ରଙ୍କ ପତିଆରା ଦୋହଲିଯିବ। ପଞ୍ଚାୟତ ଫଳାଫଳରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଗର୍ବ ବି ମଉଳିଯିବ।
ନିର୍ବାଚନରେ ଜୟ ପରାଜୟ ଅଛି, କିନ୍ତୁ ବିଗତ ନିର୍ବାଚନ ମାନଙ୍କରେ ଯେହେତୁ ସେମାନେ ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏଥର ମଧ୍ୟ ପ୍ରତ୍ୟାଖ୍ୟାନ କରିବେ, ଏ କଥା ମୋର ଦୃଢ଼ ବିଶ୍ୱାସ ଅଛି। କାହିଁ କମିବ? କମିବାର କ'ଣ ଅଛି? ପ୍ରତ୍ୟାଖ୍ୟାନ ତ ନିଶ୍ଚିତ କରିବେ। ଯଦି ପ୍ରଶ୍ନ କେଉଁଠି ଉଠୁଛି?
ପ୍ରଣୟ ସାହୁ ଜିତିଲେ ଖାଲି କଂଗ୍ରେସର ଗଡ଼ ନୁହେଁ, ପୁରା ରାଜ୍ୟରେ କଂଗ୍ରେସକୁ ନୂଆ ସଞ୍ଜୀବନୀ ମିଳିବ। ସୁବଳଙ୍କ ପତ୍ନୀ ଯିବା ପରେ ବି କଂଗ୍ରେସର ଭୋଟ ବ୍ୟାଙ୍କ ଅତୁଟ ଅଛି ତାହା ପ୍ରମାଣିତ ହେବ। କନ୍ଦଳ ଭିତରେ ଦୋହଲୁଥିବା କ୍ୟାପ୍ଟେନ୍ ପ୍ରସାଦଙ୍କ ଚୌକି ମଜବୁତ ହେବ। ଆଉ ପ୍ରଣୟ ହାରିଲେ କଂଗ୍ରେସ କର୍ମୀଙ୍କ ମନୋବଳ ପୁଣି ଭାଙ୍ଗିଯିବ। ପ୍ରଣୟଙ୍କ ପାଇଁ ପ୍ରଚାର କରିଥିବା ଦଳର ହେଭିୱେଟ୍ଙ୍କ କଥାରେ ଭୋଟ ନାହିଁ, ଏକଥା ବି ପ୍ରମାଣିତ ହେବ। ଖୋଦ୍ କ୍ୟାପ୍ଟେନଙ୍କ ଭାଗ୍ୟ ଶଙ୍କା ଭିତରକୁ ଚାଲିଯିବ।
ଯିଏ ଜିତିବ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସିଏ କହିବେ ଯେ ନା, ଜନମତ ମନେ ଆମ ସପକ୍ଷରେ ଅଛି, ଏଇଟା ଆଡ଼ଭାଣ୍ଟେଜ୍ ବୋଲି ସେ ଭାବୁଛନ୍ତି। ଭାବିବା ସ୍ୱାଭାବିକ। କେହି ବି ଦୃଢ଼ ନିଶ୍ଚିତ ନୁହନ୍ତି, ଆମ ଦଳ କ'ଣ, କିନ୍ତୁ ଆମେ ଆଶାବାଦୀ।
ବିଜେପୁର ଲଢ଼େଇ ତିନି ଦଳ ଓ ଦଳର କ୍ୟାପ୍ଟେନଙ୍କ ପାଇଁ ଏସିଡ୍ ଟେଷ୍ଟ ହୋଇଥିବାରୁ 19ର ଫାଇନାଲ ମ୍ୟାଚ୍ ପାଇଁ ଏହି ସେମିଫାଇନାଲ ବେଶ୍ ଗୁରୁତ୍ୱ ବହନ କରୁଛି।